ସଞ୍ଜୟ ଘୋଷের ଫାଶୀ ଚାই, ଫାଶୀ ଚାই, ଫାଶୀ।
ଏ ଚଳଚଞ୍ଚଳ ଗଳିକୁ କୁହାଯାଏ କୋଲକାତାର ବଦନାମ ଗଳି। ଏଠିକୁ ଯିଏ ଥରେ ଆସେ, ପୁଣି ଥରେ ଆସିବାକୁ ମନ ଆଉଟୁପାଉଟୁ ହୁଏ। ମାତ୍ର କେଇଟା ଟଙ୍କା ଦେଇ ଦେହର ସୁଖ ନେବା ପରେ ସମସ୍ତେ ଭୁଲିଯାଆନ୍ତି ରାତିର ଏ ମୁହଁଗୁଡ଼ିକୁ। ଦର୍ଶକ ବନ୍ଧୁ, ଇଏ ହେଉଛି କୋଲକାତାର ବଦନାମ ଗଳି ସୋନାଗାଚ୍ଛି। କ୍ୟାମେରାକୁ ଦେଖି ଚମକି ପଡ଼ୁଥିବା ଏ ଯୁବତୀମାନେ ଏଠାକାର ରାତିର ନାୟିକା। ପେଟ ପାଇଁ ଏମାନେ ନାଟ କରନ୍ତି, ପରିସ୍ଥିତି ଏମାନଙ୍କୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରେ। ହେଲେ ଏମାନେ ବି ଜାଣନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ଭୁଲ ରାସ୍ତାରେ ପାଦ ଦେଇଛନ୍ତି ସିନା, କିନ୍ତୁ ଭୁଲି ନାହାନ୍ତି ନିଜର ସ୍ୱାଭିମାନ।
ମୁଁ ଜାଣିଛି ଯେଉଁ କାମ କରିଛି, ଗନ୍ଧ କାମ ଯେଉଁ କରିଛି ମାଝିମାନେ କି ତାର ଲାଗି କି ଫାଶୀ ଚାই, ଶାସ୍ତି ଚାই, ବୁଝିପାରୁଛି? ହଁ, ଏକମରେ ମାଝିମାନେ କି ଯେଉଁ ଭୟ ହେଉଛି ନା, ଭୟ ଲାଗୁଛି, ଠିକ ଅଛି, ତାର ଶାସ୍ତି ଚାଇ, ତାର ଫାଶୀ ଚାଇ।
କୋଲକାତାର ଆରଜିକର ମେଡିକାଲ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଏମାନଙ୍କ ରକ୍ତ ମଧ୍ୟ ଗରମ। ସେଥିପାଇଁ ଏମାନେ କୁହନ୍ତି, ଅଭିଯୁକ୍ତ ସଞ୍ଜୟକୁ ଫାଶୀ ଦେଇଦିଅ।
ହଁ, ଲଜ୍ଜାର କଥା ତ, ଲଜ୍ଜାର କଥା ତ। ସେ ଆରଜିକର ସାମନେ, ସୋନାଗାଛିର ସାମନେ ତ ସୋନାଗାଚ୍ଛି ଆସିବି ପାରେନି। ସେ ମାଇଝିମାନେ ସେ ଭଦ୍ର ମାଇଝିମାନେ, ସେ ଡାକ୍ତର ମାଇଝି, ତାকে ବି ଜାନ ନେଲେ। ସେ ভালো କାମ କରେନି, ସେ ভালো କାମ କରିଛି, ভালো କାମ କରେନି, ତ ତାର ଫାଶୀ ଚାଇ।
ଆରଜିକର ମେଡିକାଲ ଆଣ୍ଡ ହସ୍ପିଟାଲ ଠାରୁ ମାତ୍ର କିଛି ଦୂରରେ ରହିଛି ଦେହଜୀବୀଙ୍କର ଏ କଲୋନୀ, ଯାହାକୁ ଏ ଭଦ୍ର ସମାଜ କୁହେ ସୋନାଗାଚ୍ଛି। ରାତିର ଅନ୍ଧାରରେ ସେହି ସଭ୍ୟ ସମାଜର ମଣିଷମାନେ ମୁହଁକୁ ଘୋଡ଼ାଇ ଏଠି ଦେହସୁଖ ନେଇ ପୁଣି ଭଦ୍ରମୁଖା ପିନ୍ଧି ସମାଜରେ ବୁଲନ୍ତି। କିନ୍ତୁ ଏମାନଙ୍କୁ ସେହି ସମାଜ ଠିକ୍ରେ ଗ୍ରହଣ କରିପାରେ ନାହିଁ। ହେଲେ ଡାକ୍ତରୀ ଛାତ୍ରୀ ଅଭୟାଙ୍କ ଦୁଷ୍କର୍ମ ପରେ ତାତି ଯାଇଛନ୍ତି ଏମାନେ। କାହିଁକି ଏପରି କାଣ୍ଡ ଘଟିଲା ବୋଲି ପ୍ରଶ୍ନ କରିବା ସହିତ ଅଭିଯୁକ୍ତ ସଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଏମାନେ ଦାବି କରିଛନ୍ତି। ତା ସହିତ ଏ ଘଟଣାରେ କେବଳ ସଞ୍ଜୟ ଏକା ନୁହେଁ, ଅନ୍ୟ କିଛି ଲୋକଙ୍କର ହାତ ଥିବା ମଧ୍ୟ ଏମାନେ ସନ୍ଦେହ କରୁଛନ୍ତି। ବଦନାମ ଗଳିର ଏ ମଣିଷମାନେ ଅଭୟାଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଭୟାଙ୍କୁ କେବେ ନ୍ୟାୟ ମିଳୁଛି, ସିବିଆଇ କେବେ ଅନ୍ୟ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏହି ଘଟଣାରେ କେତେଜଣ ସମ୍ପୃକ୍ତ ଅଛନ୍ତି ତାହା କେବେ ସାମ୍ନାକୁ ଆସୁଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସନ୍ନଜିତ ରାୟଙ୍କ ରିପୋର୍ଟ, ଓଟିଭି।